ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇସାରିଲାଣି, ତ ପାଖାପାଖି 6:30। ତ ବର୍ତ୍ତମାନ ମୁଁ ସକାଳୁ ବେଳଟା ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ପଳେଇଥିଲି ଟିକେ ଆମ କ୍ରିକେଟ ଖେଳିବା ପାଇଁ। ଆଉ ନ୍ୟୁ ଜର୍ସି ଦେଖିପାରୁଛନ୍ତି, ନ୍ୟୁ ଜର୍ସିଟା ବାଙ୍ଗାଲୋରର ନୂଆ ଟିମ୍ର ନ୍ୟୁ ଜର୍ସି। ଆଉ ଯେହେତୁ ଆଜି ସଣ୍ଡେ ଯେହେତୁ ଅଛି, ମାନେ ଟିକେ ଚିକେନ୍ କରିବାର ଅଛି, ତେଣୁ ଯାଇକି 100 ଟଙ୍କାରେ ଏଠି ଚିକେନ୍ ରେଟ୍ ଶୁଣିଲେ ପାଗଳା ହେଇଯିବେ। 320 ଟଙ୍କା ଲେଖା ଚିକେନ୍ ରେଟ୍ କିଲୋ। ସ୍କିନଲେସ୍ ହେଉଛି 320, ଆଉ ଇଏ ଅଛି ସ୍କିନ୍ ହେଉଛି 270। ସ୍କିନଲେସ୍ ମୁଁ ମାନେ ସ୍କିନଲେସ୍ ନେଇକି ଆସିଲି, ପାଖାପାଖି 100 ଟଙ୍କା, 100 ଟଙ୍କା ନେଇକି ଆସିଲି, 300 ଗ୍ରାମ, 340 45 ଗ୍ରାମ ଦେଲା। ତ ଦେଖିଛନ୍ତି ଚିକେନ୍, ଏବେ ଚିକେନ୍ ପୁରା ରନ୍ଧା ଚାଲିଛି। ଏପଟରେ ଆଜି ମୁଁ ରୋଷେଇ କରୁଛି ଭାଇ। ଆଜି ମୋ ପାଳି, ସଣ୍ଡେ ଯେହେତୁ ଆଜି ମୋ ପାଳି ଅଛି ଭାଇ, ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ଆଉ କାଲି ତ ଖେଳ ଆପଣମାନେ ଦେଖିଥିବେ, କାଲି ଯେଉଁ ଖେଳ କି ମାଡ଼, ଭୟଙ୍କର ମାଡ଼ ବାଙ୍ଗାଲୋର ବାଲା ମାରିଲେ। ଆଜି ବି ମ୍ୟାଚ୍ ଅଛି, ଆଜି ମୋ ଟିମ୍ ଅଛି, ମୋ ଫେଭରାଇଟ୍ ମୁମ୍ବାଇ ଇଣ୍ଡିଆନ୍ସ, ଏମ୍ଆଇର ଫ୍ୟାନ୍। ଆଉ ଆଜି ମୁମ୍ବାଇ ଇଣ୍ଡିଆନ୍ସ କୋଲକାତାରେ ଅଛି ଭାଇ। ଯେଉଁମାନେ ବାଙ୍ଗାଲୋର ବାଲା ନା, ତ ପୁରା ଦବେଇକି ଲାଇକ୍ କର। ଯେଉଁମାନେ ବାଙ୍ଗାଲୋର ବାଲା ଥିଲେ, ଦବେଇକି ଲାଇକ୍ କର। ଆଉ ଆଜିର ମ୍ୟାଚ୍ ପାଇଁ ଏମ୍ଆଇ ଜିତିବ, ମୁମ୍ବାଇ ଟିମ୍ ଯଦି ଜିତିଗଲା ତ ବହୁତ ଧମଧାର ହେବ ଭାଇ। ଯେଉଁମାନେ ମୁମ୍ବାଇ ଫ୍ୟାନ୍ ଅଛନ୍ତି, ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଏପଟରେ ପିଆଜ ପଡ଼ି ସାରିଛି, ଦେଖ, ପିଆଜ ଟିକେ ମଉଳି ଗଲାଣି। ଦେନ୍ ଏପଟେ ଆଳୁ ଭଜା ସରିସାରିଛି। ଏବେ ସବୁ ମସଲା ଫସଲା ପକେଇକି ପୁରା ରେଡ଼ି କରିବାର ଅଛି। ଆଜି ଚିକେନ୍ କଷାଟା ହିଁ ଖାଇବାର ଅଛି। ଆଉ ଏଇପଟରେ ଦେଖନ୍ତୁ, ଆଜି ଇଏ ପୁରା ରାଗିକି ପୁରା ବସିଛି ରେ। ଏ ଚନ୍ଦିନା ପୁରା ରାଗିକି ବସିଛି, ଦେଖିପାରୁଛନ୍ତି। ଆଜି କିଛି ରୋଷେଇ କଲି। ମୁଁ ସକାଳୁ ପୁରା ଖେଳିବା ପାଇଁ ଯାଇଥିଲି, ମାନେ ସକାଳୁ କେତେଟା ବେଳେ, ମାନେ ଅନଲାଇନ୍ ପଳେଇଥିଲି। ଗୋଟେ ଅର୍ଡ଼ର କରିସାରିଲା ପରେ ଲୋ ଲୋ ଲୋ, ମୋର ଏପଟରେ ପୋଡ଼ିଗଲା ଭାଇ, ଏପଟରେ ପିଆଜ ପୋଡ଼ିଗଲାଣି। ତ ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ, ତା ଭିତରେ ଆମେ ଏପଟର ଟିକେ ଟିକେ ମୋତେ ତରକାରୀ ଦେଖିବା ପାଇଁ ପଡ଼ିବ। ଦେନ୍ ମସଲା ଟିକେ ପକେଇଲା, ଅଦା ରସୁଣ ପେଷ୍ଟ। ଭାଇ, ବାହାରେ ରହିଲେ ନିଜେ ରୋଷେଇ କରିବା ପାଇଁ ପଡ଼େ, ବୁଝିଲେ? ଆଉ ଭାବନ୍ତୁ, ଯେଉଁ ଫ୍ୟାମିଲିରେ ଯେଉଁମାନେ ଥିବେ, ସ୍ୱାମୀ ସ୍ତ୍ରୀ ଥିବେ ନା, ଯଦି ସ୍ତ୍ରୀ ରାଗିଥିବ ଭାଇ, ତ ସିଚୁଏସନ୍ କ'ଣ ହବ? ଆଜି ମୋ ସିଚୁଏସନ୍ ସେଇଆ। ଏଗୁଡ଼ା ଦେଖୁଛନ୍ତି, ପୁରା ଭୟଙ୍କର ରାଗ। ସକାଳୁ ପୁରା ମୁଁ ଖେଳିବା ପାଇଁ ପଳେଇଥିଲି, ଆଜି ଅନଲାଇନ୍ ଯାଇନି ଯେହେତୁ, କାରଣ ବେଙ୍ଗଲୋରର, କାରଣ ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି, ଯେଉଁ ଆମର ଅଛି ପେଜ୍ ଇଣ୍ଡଷ୍ଟ୍ରି, ତ ସେ ଜକି କମ୍ପାନୀରେ କାମ କରୁଥିଲି। କାରଣ ମୁଁ କମ୍ପାନୀ ଛାଡ଼ିବାର ଗୋଟେ ହିଁ କାରଣ ହେଲା, ଦେଖିପାରୁଥିବେ ତ ମୁଁ ପୁରା ଟାକଲା ହେଇଯାଇଛି। ମାନେ ମୋ ଜେଜେବାପା ଚାଲିଗଲେ। ଜେଜେବାପା ଚାଲିଗଲା ପରେ ମୁଁ ଘରକୁ ଗଲି। ଭାବିଲି 10 ଦିନ ଛୁଟି ନେଇକି ଯାଇଥିଲି। ଆଉ ଘରେ ପର୍ସନାଲ କାମ ବି ରହିଲା, କାରଣ ଘରକୁ ଗଲା ପରେ ବହୁତ ସାରା କାମ ଆସେ। ଆଉ ମୁଁ ସେଥିପାଇଁ କାମରେ ରହିଗଲି, ସେଠି ବିଜିରେ ରହିଗଲି, ଆଉ ଆସିପାରିନି। ପାଖାପାଖି 26 ଦିନ ହେଇଗଲା। ଆଉ ତାପରେ ଆସିଲି ପୁଣି, କାରଣ ପୁଣି ଏପ୍ରିଲ ମାସ ମୋତେ ପୁଣି ଯିବା ପାଇଁ ପଡ଼ିବ ସେ ଘର ଆସି, ପୁଣି ଆଉଥରେ ସେ କାମଟା ହବ। ଏପ୍ରିଲ ମାସରେ ଯିବି ପୁଣି, ମୋର ପରି ଏକ୍ଜାମ୍ ବି ଅଛି ଏପ୍ରିଲ ମାସରେ। ଏପ୍ରିଲ ମାସରେ ମୋର ଏକ୍ଜାମ୍ ଅଛି। କି ଏକ୍ଜାମ୍ ନା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଅଛି। ଏପ୍ରିଲ 16ରୁ ଷ୍ଟାର୍ଟ ହେବ। ମୋର କେବେ ଆସେ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନି, ଆସିଲେ ଜଣେଇଦେବି। ଦେନ୍ ଯାହା ପାଇଁ ପର୍ସନାଲ କାମ ବି ଟିକେ ଘରେ ଅଛି, ଘର କାମ ବି, ଘରେ ଟିକେ କାମ ଚାଲିଛି, ତ ପର୍ସନାଲ କାମ ବି ଅଛି, ମୋତେ ଯିବା ପାଇଁ ହିଁ ପଡ଼ିବ। ଆଉ ତେଣୁ ମୁଁ ଭାବୁ ତାଠୁ ବେଟର୍ ହେଲି କମ୍ପାନୀରେ ଏତେ ଥର ଛୁଟି ନେବାଟା ନିଜର ଇମେଜ୍ ହିଁ ଖରାପ ହେବ। ତେଣୁ ମୁଁ ଡାଇରେକ୍ଟ କମ୍ପାନୀ ହିଁ ଛାଡ଼ିଦେଲି। ତ ମେ ବି ଏବେ ମୁଁ ଭାବିଲି ବାଙ୍ଗାଲୋରରେ ତ ଏବେ ରହିବାର ଅଛି, କାରଣ ରୁମ୍ ରେଣ୍ଟ ମୋତେ 7000 ଦେବା ପାଇଁ ପଡ଼ୁଛି। ରୁମ୍ରେ ରହିବା ପାଇଁ ହେଲେ ମୋତେ 7000 ଟଙ୍କା ରୁମ୍ ରେଣ୍ଟ ଦେବା ପାଇଁ ପଡ଼ିବ। ଟାଇମ୍ ବି ହେଇଗଲାଣି, 10 ତାରିଖ ଓନର୍ ସେ 10 ତାରିଖ ବିଲ୍ ପଠେଇଦେବ। Water bill, current bill, room rent ସବୁ ମିଶିକି ପାଖାପାଖି 7000 ହେଇଯିବ। ଆମେ 2 ଜଣ ହିଁ ରହୁଛୁ, ଆଉ 7000 ଟଙ୍କା ରୁମ୍ ରେଣ୍ଟ ହେଇଯିବ। ଆଉ ସବୁଠୁ ଦୁଃଖର ବିଷୟ ଆପଣମାନଙ୍କୁ ମୁଁ କହିଦେଉଛି, ବାଙ୍ଗାଲୋରରେ ନା ଏବେ ଗ୍ୟାସ୍ର ରେଟ୍ ଡବଲ୍ ହେଇସାରିଛି। କେଉଁଠି 3500, କେଉଁଠି 5000, କେଉଁଠି 4000। ଆଜି ଯେଉଁ ସାଙ୍ଗମାନେ ବି ଆସିଥିଲେ ଖେଳିବା ପାଇଁ, ସେମାନେ କହୁଛନ୍ତି ତାଙ୍କ ରେଟ୍ 2400। ତ ସେଟା ବି ଭୟ ରହିଯାଇଛି। ବହୁତ ସାରା ଲୋକ, ମାନେ ବହୁତ ଲୋକମାନେ ବି କମ୍ପାନୀ ଛାଡ଼ି, କମ୍ପାନୀ ଗୋଟେ ଗୋଟେ ବନ୍ଦ ହେଇଗଲାଣି। ଆଉ ଯେଉଁ କମ୍ପାନୀରେ ଯେଉଁ ଖାଇବା ଦେଉଥିଲେ, ଖାଇବା ବି କ୍ୟାଣ୍ଟିନରୁ ବନ୍ଦ କରିଦେଇ ସାରିଲେଣି। ତ ଚାଲନ୍ତୁ, ତେଣୁ ଗ୍ୟାସ୍ ରେଟ୍ ବି ଏଠି ବଢ଼ି ଚାଲିଛି। ଆଉ କାରଣ ମୁଁ ତ ଗ୍ୟାସ୍ ଆମେ ପୁରେଇକି ଯାଇଥିଲୁ, ପାଖାପାଖି 20 ଦିନ ରୋଷେଇ କରିଥିଲୁ। ଏବେ ଆମ ଗ୍ୟାସ୍ ବି ଅଛି, କିଛି ନାହିଁ, ସେତେବେଳକୁ ଇନକମ୍ ହେଇଯାଇଥିବ। ଆଉ ବେସିକାଲି ମୁଁ ଏବେ କେଉଁଥିରେ କାମ କରୁଛି ନା ଅନଲାଇନ୍ କାମ କରୁଛି। ମାନେ ଆମର ସାଡୋଫାକ୍ସ ଆପ୍ଲିକେସନ୍ ଅଛି। ସାଡୋଫାକ୍ସ ଆପ୍ଲିକେସନ୍ର ବିଭିନ୍ନ ଟାଇପ୍ର ହିଁ ଅର୍ଡ଼ର ଆସେ, ଆଉ ସେଇଥିରେ ହିଁ କାମ କରୁଛି। ଆଉ 2 ଦିନ କାମ କରିସାରିଲିଣି। 2 ଦିନ ଭିତରେ ପାଖାପାଖି 1800 ପ୍ଲସ୍ ହେଇସାରିଛି ଇନକମ୍। ମାନେ ମୁଁ ଆସିଲି ପହରଦିନ, ପହରଦିନ ନାହିଁ, 26 ତାରିଖ ଆସିଲି ନା 25 ତାରିଖ। ଦେଖନ୍ତୁ, ପୁରା ଗୁଙ୍ଗି ଦେଖନ୍ତୁ, ପୁରା ମୁହଁ ଶୁଖେଇକି ବସିଛି ରେ ଭାଇ। ତ ଚାଲନ୍ତୁ, ମୋତେ ରୋଷେଇ ତ କରିବା ପାଇଁ ପଡ଼ିବ ଆଜି, ଯେହେତୁ ଆଜି ସକାଳ ପୂର୍ବରୁ କାମ ଡ୍ୟୁଟି ଯାଇନି। ଗୋଟେ ଡ୍ୟୁଟି ଯାଇକି ତାପରେ କ୍ରିକେଟ, ଭାଇ କ୍ରିକେଟ ଟିକେ ଖେଳ ପ୍ରତି ଗୋଟେ ଇଣ୍ଟରେଷ୍ଟ ନା, ତେଣୁ ଯାଇନଥିଲି। ଭୟଙ୍କର ରାଗରେ।
ଦେଖ, ମୁଁ ତମ ପାଇଁ କଣ
ଏପଟରେ ଦେଖନ୍ତୁ, ସକାଳୁ ପୁରା ମାନେ ଖରାବେଳେ ରୋଷେଇ ହେଇଥିଲା। ମୁଁ ବି ଖାଇନି। ସକାଳୁ ଯାଇଥିଲି ତ ସକାଳୁ ସେଠି ଆମେ ପୁରା ସେଠି ଥଣ୍ଡା ଫଣ୍ଡା ପିଇକି ପୁରା ଖରାଟାରେ ହିଁ ଖେଳୁଥିଲୁ ଆମେ ଭାଇ। ମ୍ୟାଚ୍ ହେଲା। ଏପଟରେ ବସିଛି। ଏପଟରେ ଦେଖନ୍ତୁ ଭାଇ, ପାଣି କିଣିକି ବେଙ୍ଗଲୋରରେ ଆସି ଆମେ ପାଣି କିଣିକି ପିଉଛୁ। ଏ ଯୋଉ ଉପରେ ଜାରଟା ରହିଛି, ଏଇ ଜାରଟା ତାର ଫୁଲ୍ କରିଦେଲେ 10 ଟଙ୍କା 15 ଟଙ୍କା ଏଠି ନେଉଛନ୍ତି। ଆଉ ଫିଲ୍ଟରିଂ କରି, ମାନେ ଫିଲ୍ଟରିଂ ହେଇକି ଆସୁଛି, ଆଉ ସେଟା ଆମେ କିଣିକି ଖାଉଛୁ। ଭାଇ, ଗ୍ୟାସ୍ ଏଠି କେତେ ଦେଖନ୍ତୁ, ଏଠି 14 ଲିଟର ଏଠି ଦେଖିପାରୁଛନ୍ତି। ଆମ ତ ଗାଁରେ ଯୋଉଟା ଅଛି ସେଟା ମାନେ ବଡ଼ ଗ୍ୟାସ୍, ଏଠି 14 ଲିଟର ଅଛି, 14.2 ଲିଟର। ତ ୟାର ୱେଟ୍ ହେଉଛି, ତେଣୁ ଏହାର ଦାମ କେତେ ଜାଣିଛନ୍ତି ନା? ୟା ପୂର୍ବରୁ ନେଉଥିଲେ 1150, ଆଉ ଏବେ ତା ପ୍ରାଇସ୍ ହେଇଗଲାଣି ଭାଇ 3000, 4000, 5000। ତ ବିଭିନ୍ନ ସିଟି ଅନୁସାରେ ରେଟ୍ ହୋଇଛି। ଆଉ ଏପଟରେ ତ ବସିଛି, ଆଉ ଡର ବି ଲାଗୁଛି ଭାଇ, ଗ୍ୟାସ୍ ଏ ଭିତରେ ନ ସରୁ। ବାହାରେ ରହିଲେ ହିଁ ଏଇଭଳିଆ ହିଁ କଷ୍ଟଟା ଜଣାପଡ଼େ। ଘରେ ରହିଥିଲେ ଭାଇ ବିନ୍ଦାସରେ ଘରେ ଚାଷ ମାସ ହେଲା, ରୋଷେଇ ଘରେ ରୋଷେଇ ହେଇଗଲା, ଖାଇଦେଲେ, ବାସ୍ ଶୋଇପଡ଼ିଲେ। ଯାହା ବି ଇନକମ୍ କରିବା ପାଇଁ ପଡ଼ିବ। ଆଉ ଏଠି ବେଙ୍ଗଲୋର ଉପରେ ଅନଲାଇନ୍ କାମ କରିକିନା ବହୁତ ଭଲ ପଇସା କମାଉଛନ୍ତି। ଅନଲାଇନରେ ବହୁତ ବଢ଼ିଆ ପଇସା କମାଉଛନ୍ତି ପିଲାମାନେ। ଗୋଟେ ଗୋଟେ ଅଛନ୍ତି 40,000, 50,000, 60,000 ବି କମେଇ ଦଉଛନ୍ତି। ବଟ୍ ଆମେ ବି ଦେଖିବାର ଅଛି, ଲୋକମାନେ ବି କମଉଛନ୍ତି। ତେଣୁ ବେସିକାଲି 25,000, 30,000 ତ ଆରାମସେ ହେଇଯିବ। ଯଦି ଜଣେ 8 ଘଣ୍ଟା ବି ଡ୍ୟୁଟି କରୁଛି, ଅନଲାଇନ୍ ଡ୍ୟୁଟି କାମ କରୁଛି ବା ଡେଲିଭରି କାମ କରୁଛି, 8 ଘଣ୍ଟା ଭିତରେ ମିନିମମ୍ 1000 ଟଙ୍କା ହେଇଯିବ। କାରଣ ମୁଁ 8 ଘଣ୍ଟା, 7.5 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଭିତରେ 1000 ହେଇ ହିଁ ଯାଉଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଜି ମୋ ଚିକେନ କେମିତି ଲାଗିବ। ତ ଭାଇ ମୋତେ ବି ଜଣା ନାହିଁ ଭାଇ, ଦେହ ହାତ ପୁରା ବଥା ହେଇଯାଇଛି। ଆଉ ଆଜି ଖେଳ ବି ଅଛି। ମୁଁ ଯେତେ ଶୀଘ୍ର ସାରିବି, 7ଟା ବେଳେ ଖେଳ ଷ୍ଟାର୍ଟ ହେଇଯିବ। ଆଜି ମୋ ଟିମ୍ ଖେଳୁଛି ଭାଇ। ଆଉ ଯେଉଁମାନେ ମୁମ୍ବାଇ ଫ୍ୟାନ୍ ଅଛି, ବାସ୍ ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ଭିଡ଼ିଓ ଚକ୍କରରେ ଦେଖନ୍ତୁ, ମୋ ଭାଇ ମସଲା ପୋଡ଼ିଗଲାଣି ଏଠି। ଭିଡ଼ିଓ ଚକ୍କରରେ ହିଁ ମସଲା ପୋଡ଼ିଗଲାଣି, ଲାଗି ଯାଇଥିଲା ଏଠି। ଯାହା ହଉ, ଠିକ୍ ସମୟରେ ହିଁ ଦେଖିଦେଲି, ପାଣି ଢାଳିଦେଲି ବାସ୍। ତ ଆପଣମାନେ ୱେଟ୍ କରନ୍ତୁ। ଏପଟରେ ଏବେ ପାଣି ଟିକେ ଦେଇଦେଇଛି, ସେ ବଏଲ୍ ହେଉଛି। ଦେନ୍ ମାନେ ଅଦା, ରସୁଣ, ପିଆଜ, ଟମାଟୋ ସବୁ ବଏଲ୍ ହେଇଗଲା, ମାନେ ବଏଲ୍ ହେବାକୁ ଯାଉଛି, ବଏଲ୍ ହେଇଯିବ। ଦେନ୍ ମୁଁ ଏବେ ଚିକେନ ମସଲା, ଗରମ ମସଲା ବାସ୍ ପକେଇକି, ହଳଦୀ ଗୁଣ୍ଡ ପକେଇ ସାରିଲା ପରେ, ଲଙ୍କା ଗୁଣ୍ଡ ପକେଇ ସାରିଲା ପରେ, ଆଉ ଟିକେ ବଏଲ୍ କରି ସାରିଲା ପରେ ଦେନ୍ ଚିକେନ ପକେଇବି। ଓକେ, ତ ଏମିତି ମାନେ ମୁଁ ଚିକେନଟା ଏମିତି ରାନ୍ଧେ। ତ ଆପଣମାନେ କେମିତି ଭେରାଇଟି ରାନ୍ଧୁଛନ୍ତି ଟିକେ ଜଣେଇବେ, କାରଣ ଭାଇ ବହୁତ କଷ୍ଟ ଏଠି, କଷ୍ଟରେ ବନଉଛି ଭାଇ। ଆଉ ଭିଡ଼ିଓ ଚକ୍କରରେ ଦେଖନ୍ତୁ ଏଠି ମାନେ କ'ଣ ହେଇଗଲାଣି। ଆଉ ଦେଖନ୍ତୁ, ଚେହେରା ଦେଖନ୍ତୁ ପୁରା କ'ଣ। ଅନଲାଇନ୍ କଲେ ହିଁ ଏଇ ପ୍ରୋବ୍ଲେମଟା ହୁଏ, ମାନେ ବହୁତ ଝଡ଼ିଯିବ, ଖାଇବା ପିଇବା, ପାଣି ପିଇବା ଟିକେ ପ୍ରୋବ୍ଲେମ ହବ, ସବୁ କିଛି ହବ। ତ ଯାହା ହଉଛି ହଉ, କାରଣ ମୋତେ ଆଉ 2 ମାସ ଷ୍ଟେବୁଲ୍ କରିକି ଏଠି ଇନକମ୍ କରିବାର ଅଛି। ତାପରେ ଗରମ ମସଲା, ଚିକେନ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି। ତ ଏବେ ଆଉ ଟିକିଏ ବଏଲ୍ ହେଇସାରିଲା ପରେ ଦେନ୍ ଚିକେନ ପକେଇବି। ତ ଗାଇଜ୍, ଯେଉଁମାନେ ଅଲଗା ପ୍ରକାର ରୋଷେଇ କରୁଛନ୍ତି ବା ଚିକେନ କେମିତି ରାନ୍ଧୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଅଲରେଡ଼ି ତ ମେ ବି ହାଲକା ଟିକେ ପୋଡ଼ି ଯାଇଛି। ସେଥିପାଇଁ କୁହାଯାଏ, ଗୋଟେ କାମ କଲାବେଳେ ଧ୍ୟାନ ସେ ଗୋଟେ କାମ ହିଁ କରନ୍ତୁ, ଡବଲ କାମ କରନ୍ତୁ। କାରଣ ଭିଡ଼ିଓ ଚକ୍କରରେ ହିଁ ମୋର ମସଲା ପୋଡ଼ିଗଲାଣି ଏପଟେ। ଚାଲନ୍ତୁ, ବର୍ତ୍ତମାନ ଆମେ ଚିକେନ ପକେଇବା। ବେଶୀ ନାହିଁ, 300 ଗ୍ରାମ ଚିକେନ, 2 ଜଣ ହିଁ ଖାଇବୁ ଭାଇ। 150 150 ଗ୍ରାମ ବହୁତ। ଏତିକି ହଉ, ଯେମିତି ଭାଇ ପିତା ନ ଲାଗୁ, କାରଣ ପୋଡ଼ି ଯାଇଛି କେତେଟା। ମୋତେ କାହିଁକିନା ଚିକେନର ଆଳୁ ଖାଇବା ପାଇଁ ବହୁତ ଭଲ ଲାଗେ। ଚିକେନର ଆଳୁ ହିଁ ପଡ଼ିଲା। ଏଠି କହିବି କ'ଣ ଭାଇ, ଏପଟରେ ଚିକେନ ଖାଇବା ପାଇଁ ମନ, ଏପଟରେ ଗ୍ୟାସ୍ ମିଳୁନି। ଜାଣନ୍ତୁ କ'ଣ ହଉଛି ଦେଖିବା। ଏବେ ଚିକେନ ପଡ଼ିଗଲା ଆଉ ଆଳୁ ବି ପକେଇଦେଲି। ଏଇ ଥିଲା। ତ ଏବେ ସେ ବଏଲ୍ ହେଉଛି। ଦେଖନ୍ତୁ, ଏପଟରେ ଆଜବେଷ୍ଟର ବହୁତ ବଡ଼ ରୁମ୍ଟେ। ଦେଖନ୍ତୁ, ଏପଟରେ ଦେଖନ୍ତୁ, ଏଟା ଆମର ଡୋର୍, ଏଟା ଏଣ୍ଟ୍ରି, ଏଟା ହେଉଛି ହଲ୍ଟେ ରହିଛି, ଏଟା ପୁରା ହଲ୍ଟେ ରହିଛି। ଏପଟରେ ଆମ ଭଗବାନ ରହୁଛନ୍ତି, ଠାକୁର ଘର। ଆଉ ଏଇଟା ଗୋଟେ ରୁମ୍ ଦେଖନ୍ତୁ, ଏଇଟା ହେଉଛି ଆମେ ଶୋଉଛୁ ଏଇ ଘରଟା ଭିତରେ। ଆଉ ଏଇଟା ହେଉଛି କିଚେନ୍ ରୁମ୍, ଏପଟରେ କିଚେନ୍ ରୁମ୍, ସେପଟରେ ଯାଇଛି ଏଇପଟୁ ରାସ୍ତା ଯାଇଛି, ଏଟା ବାଥରୁମ୍, ଏପଟରେ ରହିଛି ଲାଟ୍ରିନ୍ ବାଥରୁମ୍ ଏପଟରେ ରହିଛି। ଆଉ ଚାଲନ୍ତୁ, ଆପଣ ଟିକେ ବାହାରଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍, ଏପଟରେ ଆସିବ, ୟା ଉପରକୁ ଯାଇଛି ଆମର ଛାତ ଘରଟା। ସେପଟେ ସେତେବେଳେ ଗୋଟେ ଫ୍ୟାମିଲି ରହୁଛନ୍ତି, କାନାଡ଼ା ଫ୍ୟାମିଲି, କାନାଡ଼ା ଲୋକମାନେ ରହୁଛନ୍ତି।
ରାମନବମୀ।
ଆଉ ଏଇ ମ୍ୟାଡ଼ାମ ଦେଖନ୍ତୁ, ପୁରା ରାଗିକି ପୁରା ଆଜି ରୋଷେଇ ବି କରୁନାହାନ୍ତି ଭାଇ, ମୋତେ ହିଁ କଷ୍ଟ ଦେଉଛନ୍ତି।
ଏଥର ରାମନବମୀ ହେଇଥିଲା ଏଠି।
ଏଠି ରାମନବମୀ ପାଇଁ ପୁରା ତାଙ୍କର ଗେଟ୍ କେମିତି କରିଛନ୍ତି ଦେଖନ୍ତୁ। କଦଳୀ କାନ୍ଦି, ରାମନବମୀର ପୁରା କଦଳୀ କାନ୍ଦି ଦିଅନ୍ତି ଗେଟ୍, ମାନେ କଦଳୀ ଗଛ ଦେଉଛନ୍ତି। ଆଉ ଏପଟରେ ପାଲ ଛାଉଣିରେ ବଢ଼ିଆ ରଙ୍ଗ ସଜାନ୍ତି। ଏପଟରେ ଗୋଟେ ଗେଟ୍ ଅଛି।
ସବୁ କଦଳୀ ଲାଗିଥିବ।
ଏପଟରେ ଗୋଟେ ଗେଟ୍ ଅଛି। ଆଉ ତାଙ୍କ କଦଳୀ କାନ୍ଦି ନା ପୁରା ପୁରା ଫୁଲ୍ ଥିବ। ଆଉ ଏପଟରେ ବିଲ୍ଡିଂ ଘର ଦେଖୁଛନ୍ତି। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂଟା, ଏଇ ବିଲ୍ଡିଂରେ ମୁଁ ପଚାରିଥିଲି, ତାଙ୍କର ପର୍ ମନ୍ଥ ନେଉଛନ୍ତି 10,000 ଟଙ୍କା ପର୍ ମନ୍ଥ। ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି। ଆଉ ଆଡ଼ଭାନ୍ସ 50-60 ହଜାର ଟଙ୍କା ଆଡ଼ଭାନ୍ସ, ଖାଲି ସିକ୍ୟୁରିଟି ମାନେ ଏତିକି ପଇସା। ଆଉ ଏଇ ବିଲ୍ଡିଂ ଗୁଡ଼ା ବହୁତ ରେଟ୍ ହେଇଛି। ଆଉ ଗୋଟେ ଯାହା ହଉ ଭଲ ରୁମ୍ଟା ଆମେ ପାଇଯାଇଛୁ। ଆଉ ଏପଟରେ କାନାଡ଼ା ବାଲା ରହୁଛନ୍ତି, ସିଏ ଦେଉଛନ୍ତି ସେଇ 8,000 ଦେଉଛନ୍ତି। ଆଉ ଆମର ଯେବେ 7 ଆଜବେଷ୍ଟଟା ଅଛି 7,000 ଟଙ୍କା। ଆଉ ବହୁତ ଆମେ କମ୍ଫର୍ଟେବୁଲ୍, ମାନେ ଦୁଇ ଜଣ ରହୁଛୁ, ଆଉ କେହି ବି ନାହାନ୍ତି, ଆରାମସେ।
ଏଠି କମ ଇଏ ଗ୍ୟାସ୍ ଦଉନ, ଢକେଇ ନାହିଁ, କିଛି ନାହିଁ, ସେମିତି ଚାଲି।
ତ ଟିକେ ଗରମ ବି ଲାଗିଲାଣି। ଏପଟର ଚିକେନ୍ ଦେଖୁଛନ୍ତି, ପୁରା ଢଙ୍କେଇକି ସେ ପୁରା ସିଝୁଛି ସେଠି। ଆଉ ବର୍ତ୍ତମାନ ଆଇସ୍କ୍ରିମ୍ ଦୁଇଟା ନେଇକି ଆସିଲୁ। ତା ମାନେ ସ୍ତ୍ରୀମାନଙ୍କୁ ପଟେଇବା ପାଇଁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ ଆଇସ୍କ୍ରିମ୍ ଭାଇ, ଆଇସ୍କ୍ରିମ୍ ଖାଇବା ବୋଲି ପୁରା ଯାଚିଲେ। ଦେଖନ୍ତୁ, ଭଲ ଲାଗୁଛି ନା? ଏଟା ପାଗିଲଟା ଭଳିଆ ଦେଖାଗଲା। ଦିନ ସାରା ଶୋଇ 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 ଏବେ ଉଠୁନି।
ଆଜି ମୁଁ ଡ୍ୟୁଟି ଯାଇନି ତ, ସେଥିପାଇଁ ଶୋଇଥିଲି, ଆଉ କଣ।
ଦିନ ସାରା ଆଇସ୍କ୍ରିମ୍ ଖାଇଲା ପରେ ଟିକେ ଭଲ ଲାଗି ମୋ ସହିତ କଥା ହେଲି, ନହେଲେ ନାହିଁ। ଆଇସ୍କ୍ରିମ୍ ଦୁଇଟା ଆଣିଲି, ପୁଣି 20 ଟଙ୍କାରେ କାମ ଖତମ। ଭାଇ, ସ୍ତ୍ରୀ ମାନେ ରାଗିନେ 20 ଟଙ୍କା 10 ଟଙ୍କାରେ କାମ ଖତମ। ଭଲ ଲାଗୁଛି ନା? ଚିକେନ୍ ହେଇଗଲାଣି, ଖାଇଦେବ।
ବାହାରେ ବର୍ଷା।
ବାହାରେ ବର୍ଷା ହେଲା କ'ଣ ହେଲା? ବାହାରେ ବର୍ଷା ହେଉଛି, ବର୍ଷା ଛତା ନେଇକି ଯାଇଥିଲି ରେ ଭାଇ। ତ ଚାଲନ୍ତୁ, ଆଉ ଅଳ୍ପ ସମୟ ହେଲା, ଚିକେନଟା ହେଇସାରିଲା ପରେ ଖାଇଦେବା। ଖାଇଦେଇକି ଖେଳ ଷ୍ଟାର୍ଟ ବି ହେଇଗଲାଣି, ଖେଳ ଦେଖିବା। ଆଜି ମୁମ୍ବାଇ ଭାଇ ଜିତିବାର ଅଛି। ତ ଚାଲନ୍ତୁ, ଆଉ ବେଶୀ ନାହିଁ, ଆଉ 10-15 ମିନିଟ୍ ପରେ ଆରାମସେ ଯେ ବସିକି ଖାଇବା। ଏପଟେ ଖେଳ ଚାଲିବ, ମୁଁ ଖେଳ ବି ଦେଖୁଥିଲି। ଯଦି ଭିଡ଼ିଓ କରିବି ବୋଲି ଆପଣମାନଙ୍କୁ ଟିକେ ଏଇ ମୋବାଇଲ ଯେହେତୁ କ୍ୟାମେରା ଟିକେ ଭଲ ଆସୁଛି, ତ ଭିଡ଼ିଓ କରିବା ପାଇଁ ଟିକେ ଖେଳଟା ବନ୍ଦ କରିଦେଇଛି। କାରଣ ଏବେ 5G ପୁରା ଆମ ରୁମ୍ରେ ବହୁତ ବଢ଼ିଆ 5G ଆସୁଛି ଏବେ। ଆଗରୁ ଆସୁଥିଲା, ବଟ୍ ଏଇ ଗୋଟେ ପ୍ରୋବ୍ଲେମ୍ ପାଇଁ ବନ୍ଦ ହେଇଯାଇଥିଲା। ମାନେ ଏଇ ଯେଉଁ ସେଣ୍ଟ୍ରାଲ ଜେଲ୍ ପାଇଁ, ସେଣ୍ଟ୍ରାଲ ଜେଲ୍ ଯେହେତୁ ଅଛି, ଲୋକମାନେ ଯେଉଁମାନେ କ୍ରିମିନାଲ୍ ଅଛନ୍ତି, ସେମାନେ ମାନେ ମୋବାଇଲ ଫୋବାଇଲ ୟୁଜ୍ କଲେ ଯେତେବେଳେ, ତେଣୁ ପୁରା ଜାମର ଲଗେଇ ଦେଇଥିଲେ। 5 କିଲୋମିଟର ଭିତରେ କିଛି ବି ନେଟୱାର୍କ ରହୁନଥିଲା, ନେଟ୍ ଟୋଟାଲ୍ ହିଁ ଚାଲୁନଥିଲା। କମ୍ପ୍ଲେନ୍ ଦେଲା ପରେ ଆସ୍ତେ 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 ଛାଡ଼ିଲେଣି। ଯାହା ହଉ, ଏବେ 5G ଆରାମ ବଢ଼ିଆ ଚାଲୁଛି। ତ ମୁଁ ଟିକେ ଖେଳ ଦେଖୁଛି, ଆପଣମାନେ ଲୋକ ଦେଖୁଥାନ୍ତୁ। ଆପଣମାନେ ବି ଯଦି ଖେଳ ଦେଖୁଛନ୍ତି, ପୁରା ଏନ୍ଜୟ କରନ୍ତୁ। ଗାଇସ୍, ବର୍ତ୍ତମାନ ଟିକେ କଷା ଖୋଲିଦେଲେ ଭାଇ, ଦେଖିବେନି ଚିକେନ୍ କଲାବେଳେ ତ କଷା ନିହାତି ଖାଇବା ଦରକାର ଅଛି। ବହୁତ ଗରମ ହେଇଛି।
ସିଝିନି।
ୱାହ, ଟେଷ୍ଟ ଲାଗୁଛି। ଦେଖିବା, ମସ୍ତ ହେଇଛି, ସିଝି ଯାଇଛି ତ ସବୁ ହେଇଯାଇଛି। ଟିକେ ଲୁଣିଆ ହେଇଯାଇଛି ରେ ଟିକେ, ମାନେ ମୁଁ ଟିକେ ଅଧିକା ଲୁଣ ଦେଇଦିଏ ତ ଟିକେ ଲୁଣ ହେଇଯାଇଛି। ନହେଲେ ଓହ୍ଲେଇକି ଦେଖନ୍ତୁ କିଭଳିଆ ଖାଇ ଏଇ ଛୁଆ ପୁଣି ରାଗିଥିଲା। ଗୋଟେ ଆଇସ୍କ୍ରିମରେ କାମ ଖତମ, ଗୋଟେ ଆଇସ୍କ୍ରିମରେ। ଏ ଦେଖନ୍ତୁ କିଭଳିଆ ଓହ୍ଲେଇ ରହ। ଆଉ ମୁଁ ରୋଷେଇ କରିବିନି, ପୁରା ଓହ୍ଲେଇ ରହ ବସିକି ଖାଉଛନ୍ତି ଦେଖନ୍ତୁ।
ଟେଷ୍ଟି।
ଭଲ ଲାଗୁଛି ନା? ହେଇଗଲା।
କମ୍ପ୍ଲିଟ୍।
ଖୋଲିଦିଅ, ଖୋଲିଦିଅ।
ବନ୍ଦ କର ଗ୍ୟାସ୍, ଅଧିକା ରେଟ୍ ହେଇଗଲା। ବନ୍ଦ କର ନା।
ହଁ, ଅଲରେଡ଼ି ପ୍ରିପେୟାର ହେଇଗଲା, ମାନେ ଚିକେନ ପୁରା ହେଇଗଲା।
ସେଠି ଆମର କାନ୍ଦା କାଟା ସରିଛି।
ଏପଟରେ ପିଆଜ ଫିଆଜ ସବୁ ରେଡି ଅଛି। ଏବେ ଖାଲି ଭାତ ବାଢ଼ିବାର ଅଛି, ପୁରା ଗେମ୍ଫିବାର ଅଛି।
ବର୍ଷା ହଉଛି।
ଏପଟରେ ପୁରା ବଢିଆ ଆଉ ପୁରା ବର୍ଷା ହେଇଗଲାଣି, କାରଣ ବେଙ୍ଗଲୋରଟା ଖରା ଦିନରେ ବର୍ଷା ହୁଏ, ସବୁଠୁ ମଜାଦାର କଥା। କାରଣ ଖରା ବେଶୀ ଦିନ ଯଦି ଖରା ହଉଛି ନା, ସକାଳୁଟା ଖରା ହେଲା, ବେଳଠୁ ବର୍ଷା ହେଇଯିବ। ତ ଚାଲ, ବର୍ତ୍ତମାନ ଆମେ ବାଢ଼ିବା, ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବ୍ରେକ୍ ନେଇଯାଆନ୍ତୁ। ବର୍ତ୍ତମାନ ମୁଁ ଟିକେ ଖେଳ ଦେଖିଦଉଛି, ହେଲା ଗାଇସ୍? ଆପଣମାନେ ଦେଖୁଥାନ୍ତୁ ଟିକେ ବ୍ଲଗ୍। ଗାଇସ୍, ମୁଁ ଖାଇ ବୋଲି ପୁରା ରେଡି ହେଇଗଲିଣି, ଏପର୍ଯ୍ୟନ୍ତ ଖାଇବା ଆସି ପହଞ୍ଚୁନି ରେ। ଜଲ୍ଦି ଆଣ ରେ, ଚିକେନଟା ହବ ଆଜି। ଚିକେନଟା ହଉଛି ରେ ଭାଇ, ଜଲ୍ଦି ଆଣ, ଭୋକ ବହୁତ ଜୋର ଲାଗିଲାଣି। ଏପଟରେ ଖେଳ ଦେଖିବା ପାଇଁ ବହୁତ ଇଚ୍ଛା। ଯାହା ହଉ, ମୁମ୍ବାଇ ସେକେଣ୍ଡ ବ୍ୟାଟିଂ କରିବ। ମୁଁ ବି ଚାହୁଁଥିଲି ମୁମ୍ବାଇ ସେକେଣ୍ଡ ବ୍ୟାଟିଂ କରୁ। ଏପଟେ ଦେଖନ୍ତୁ, ଡାଇରେକ୍ଟ ହାଣ୍ଡି ଆସିଗଲା। ହାଣ୍ଡିରେ ଭାତ ଅଛି ରେ ଭାଇ, ଚିକେନ ନାହିଁ। ଆଉ ଚିକେନ ତ ଆମ କଢ଼ାରେ ରାନ୍ଧିଥିଲୁ। ଦେଖନ୍ତୁ, ପୁରା ରେଡି।
ମାଂସ ଆଉ ଟିକେ ସିଝନ୍ତା।
ଆମେ ଦି ଜଣ ପୁରା ବସିଗଲୁ ଚଟିଆ ଉପରେ ବସିକି ପୁରା। ଏବେ ଭାତ ବଢ଼ା ସରିଲା। ଏବେ ଚିକେନ ପୁରା ବେଲେ ହେଇଛି ରେ ଭାଇ। 300 ଗ୍ରାମ ଆଳୁ ବାଳୁ ପକେଇ ପୁରା ବେଲେ କରିଦେଇଛି। ଉଫ୍, କେମିତି ଲାଗୁଛି ଲୋ? ହୁଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ରାଗ ଶାନ୍ତ ହେଇଗଲାଣି? ଦେଖନ୍ତୁ, ମାତ୍ର 10 ଟଙ୍କାରେ ରାଗ ଶାନ୍ତ କରିଦେଲି।
ରୋଷେଇ କରିବ ଡେଲି।
ହଁ, ଆଉ ଟିକେ ରୋଷେଇ କରିଦେନି ଭାଇ, ତାଙ୍କୁ ରୋଷେଇ କରତେ ପଡ଼ିଲାନି ଭାଇ। ଏମିତି ଯଦି ରାଗିବେ କ'ଣ କରିବା? ତ ଚାଲନ୍ତୁ, ଆମେ ଟିକେ ଏନ୍ଜୟ କରିଦେଉଛୁ, ମାନେ ଖାଇଦେଉ ଟିକେ। ଆଉ ଆପଣମାନେ ଯଦି ଖାଇନାହାନ୍ତି, ଜଲ୍ଦି ଖାଇଦିଅନ୍ତୁ। ଆଉ ଚିକେନ ତ ବହୁତ ମସ୍ତ ହେଇଛି। ଆଉ କ'ଣ କହିବେ, ଆଉ ଖେଳ ବି ଷ୍ଟାର୍ଟ ହେଇଗଲାଣି, ଖେଳ ପ୍ରତି ପୁରା ମନ ଲାଗିଲାଣି, ତ ଖେଳ ମୁଁ ଦେଖୁଛି। ତ ଯେଉଁ ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ ସମସ୍ତଙ୍କୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ପ୍ରତିଦିନ ଭିଡ଼ିଓ ହିଁ ଆସିବ, ବେଲ୍ ଘଣ୍ଟି ଟିକେ ବଜେଇଦେବେ। ତ ଚାଲନ୍ତୁ, ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।